କରୋନା ପାଇଁ କମିଲା ସିଲାବସ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମିଲା 30% ସିଲାବସ୍। ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ପାଠ୍ୟକ୍ରମ। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା, କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏସ୍ଆର୍ସିଙ୍କ ସୂଚନା। ପ୍ରଭାବିତ ଜିଲ୍ଲାରେ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍, ମହଜୁଦ ରହିଛି ଶୁଖିଲା ଖାଦ୍ୟ। ରାଜ୍ୟରେ ହୋଇଛି 6% ଅଧିକ ବର୍ଷା। ଲଗାଣ ବର୍ଷାରେ ଫୁଲୁଛି ଜଳକା। ବସ୍ତା ମଥାନୀରେ ଟପିଲା ବିପଦ ସଂକେତ। ଆନନ୍ଦପୁର ରାଜଘାଟରେ ବଢୁଛି ବୈତରଣୀ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବର୍ଷା। ସେପଟେ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। କଟକରେ ବିନା ଶ୍ରଦ୍ଧାଳୁରେ ଦୁର୍ଗାପୂଜାକୁ ମିଳିଲା ଅନୁମତି। ମଣ୍ଡପରେ ହୋଇପାରିବ ମାଙ୍କ ପୂଜା। ଭିଡ଼ ନ ଜମାଇ ପୂଜା କମିଟି କରିପାରିବେ ପୂଜା। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ବିଭିନ୍ନ ପୂଜା କମିଟି। ଘୁଞ୍ଚିବନି ଜେଇଇ ଓ ନିଟ୍ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କଲା ଏନ୍ଟିଏ। ଧାର୍ଯ୍ୟ ତାରିଖରେ ହେବ ଏକ୍ଜାମ୍। ଫେସ୍ ମାସ୍କ ଓ ହ୍ୟାଣ୍ଡ ଗ୍ଲୋଭ୍ସ ବାଧ୍ୟତାମୂଳକ। ସେପଟେ ପରୀକ୍ଷା ଘୁଞ୍ଚେଇବାକୁ ସୋନିଆଙ୍କ ଡାକରାରେ ବିରୋଧୀଙ୍କ ବୈଠକ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ବନ୍ଧୁ ସିଦ୍ଧାର୍ଥ ପିଠାନି ଓ ନୀରଜଙ୍କ ସମେତ 4 ଜଣଙ୍କୁ ମାରାଥନ ଜେରା। ସେପଟେ ରିୟାଙ୍କ ଡ୍ରଗ୍ସ କନେକ୍ସନ ନେଇ ବଢ଼ିଲା ସସ୍ପେନ୍ସ। ହ୍ୱାଟ୍ସଆପ୍ ଚାଟ୍ରୁ ଖୁଲାସା। ରାଜ୍ୟରେ ବଢୁଛି ଟେଷ୍ଟିଂ। ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ୍। ଦିନକରେ 3371 ଆକ୍ରାନ୍ତ, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 547 ସଂକ୍ରମିତ। ସେପଟେ 4 ଘଣ୍ଟାରେ 63,000ରୁ ଅଧିକ ଟେଷ୍ଟ।